ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ଟିକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟାକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ରଜର ପୂର୍ବ ଦିନ ଆଉ ଆଜି ହେଇଛି ରାତି କେତେଟା ହେଇଛି ଟାଇମ୍? ଏବେ ରାତି 12:30 ହେଇଛି। ମୁଁ 12:30 ବେଳେ କ'ଣ ପାଇଁ ବ୍ଲଗ୍ କଲି ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଯାଇଥିଲି ଭଦ୍ରକ, ଭଦ୍ରକ ବିଶାଲ ଯାଇଥିଲି ମୋର ଡ୍ରେସ୍ ଆଣିବା ପାଇଁ ନୁହେଁ, ମୋ ଦିଦି ଝିଅର କାଲି ବର୍ଥଡ଼େ ଅଛି, ତା ଡ୍ରେସ୍ ଆଣିବା ପାଇଁ ଯାଇଥିଲି। ମୁଁ ଜଷ୍ଟ 11ଟା 11:30 ଆସି ପହଞ୍ଚିଲି। ମୋ ସାନ ଭଉଣୀ ଇଏ, ସିଏ ମୋତେ ୱେଟ୍ କରିକି ଥିଲା କି ମୁଁ ଆସିନେ ତାର ମେହେନ୍ଦି କରିଦେବି। ମୋତେ ବି ଭଲ ଆସେନି। ଦେଖନ୍ତୁ ମୁଁ କେମିତି ମେହେନ୍ଦି ସବୁ ପକାଇ ଦେଇଛି। ମୋତେ ଆସେନି, ମୁଁ ତଥାପି ଯେମିତି ଆସିଲା ସେମିତି ପକାଇ ଦେଇଛି। ଆଉ ଆଜି ସିଏ ଖାଲି କହିଲା ବ୍ଲଗ୍ କର, ବ୍ଲଗ୍ କର, ବ୍ଲଗ୍ କର, ସେଇଥିପାଇଁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିନି। ଆଜି ଲାଇନ୍ ବି ବହୁତ ବାର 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 ଯାଉଛି। ଲାଇନ୍ ଟିକେ ସମୟ ଏଇଖିଣା ଅଛି, ସେଇଥିପାଇଁ କହୁଛି ଜଲ୍ଦି ଷ୍ଟାର୍ଟ କର, ଜଲ୍ଦି ଷ୍ଟାର୍ଟ କର। ଆଉ ଆଜି ତ ରାତି ବହୁତ ହେଲାଣି, ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ କାଲି ସକାଳେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରଜରେ ପୋଡ଼ ପିଠା ଖାଉଛି, ମଟର ତରକାରୀ ଖାଉଛି, ଦେଖନ୍ତୁ ଆପଣମାନେ। ଏହାପରେ ମୁଁ ଗାଧେଇକି ସଜଫଟା ହେଇକି ବୁଲିବାକୁ ଯିବି।
ମର୍ଣ୍ଣିଂ ଫ୍ରେଣ୍ଡସ୍, ହ୍ୟାପି ରଜ ସମସ୍ତଙ୍କୁ। ଏବେ ହେଇଛି ସକାଳର 8ଟା। ମୁଁ ଏବେ ଉଠିଲି। କାଲି ରାତିରେ ଆପଣଙ୍କୁ କହିଥିଲି କି ମୁଁ ବହୁତ ଲେଟ୍ରେ ଶୋଇଲି, ସେଥିପାଇଁ ଲେଟ୍ରେ ଉଠିଲି। ମୋ ଭଉଣୀ ଆପଣଙ୍କୁ କହିଦେଇଛି କି ସେ ରଜରେ ପୋଡ଼ପିଠା ଖାଉଛି। ଏଇଠି ଆପଣ ଦେଖନ୍ତୁ, ସେ ରଜରେ ପୋଡ଼ପିଠା ଖାଉଛି ଆଉ ଆମେମାନେ ସଜ ହେଇକି ଆପଣଙ୍କୁ ଦେଖାଉଛୁ। ଏବେ ଗାଧେଇକି ଆସିଲି, ମୋ ବୋଉ ପୋଡ଼ ପିଠା ଦେଇଛି, ମୁଁ ଖାଉଛି, ଆପଣମାନଙ୍କୁ ଦେଖାଉଛି। କିନ୍ତୁ ପୋଡ଼ ପିଠା, ମଟର ତରକାରୀ, କ୍ଷୀର, ଯିଏ ଖାଇବ ଜଲ୍ଦି ଆସ। ସଜ ହେଇନାହିଁ ମୋ ସାନ ଭଉଣୀ, ଦେଖନ୍ତୁ ପୁରା ସଜ ହେଇକି ପୁରା ରେଡି ହେଇସାରିଲାଣି। ଆଜି ମୋ ଝିଅ, ଦିଦି ଝିଅର ବର୍ଥଡେ, ମୁଁ କାଲି ରାତିରେ କହିଥିଲି ଆମେ ସେଇ ବର୍ଥଡେକୁ ଯିବୁ, ସେଥିପାଇଁ ସେ ରେଡି ହେଇଛି। ମୁଁ ରେଡି ହେଇକି ଆପଣମାନଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ପାଇଁ ମୋ ଦିଦି ଘରକୁ ଯାଉଛୁ। ମୋ ବୋଉ ଆଉ ଝିଅ ଆଉ ଆମ ବାପନ, ଆମେ ସବୁ ଯାଉଛୁ ମିଶିକି। ଆମେ ଯାଇକି ସେଇଠି ଦେଖାଉଛୁ। ଦିଦି ଘର ଆସିକି ପହଞ୍ଚି ଯାଇଛୁ, ଆମେ ଦେଖାଉଛୁ କିଏ କିଏ ଆସିଛୁ। ଆମେ ବର୍ତ୍ତମାନ ଆମ ଦିଦି ଘର ପିଠା ଖାଉଛୁ ସମସ୍ତେ ମିଶିକି। ଦେଖନ୍ତୁ, ଇଟଲି ପିଠା, ମଟର ତରକାରୀ। ଇଏ ମୋ ମାଉସୀ, ଇଏ ମୋ ବୋଉ, ଇଏ ମାମା ଦେଇ ଦେଖା ମୋ, ଇଏ ମୋ ଦିଦି। ଇଏ ତ ଆମ ସାନ ଭଉଣୀ ଚଣ୍ଡିକି ସମସ୍ତେ ଜାଣିଛ। ଚଣ୍ଡି ତତେ କିଏ ଶିଖେଇଲା? କିଏ ଶିଖେଇଛି? କିଏ?
ଯାଉଛି ହାଇ ପରି ରୁଭ କହନ୍ତି ସେଇ ପରି।
ଏଇ, ତତେ ଚଣ୍ଡି କିଏ ଶିଖେଇଛି କହନି?
ରୁଭ ଶିଖଉଛି, ରୁଭ।
ଏଇଠିକା ଲୋମା। ୟାର ବର୍ଥଡେ, ସମସ୍ତେ ୱିଶ କରିଦିଅ। ଗଲା କହିଦେନି ସମସ୍ତଙ୍କୁ, ମତେ ହ୍ୟାପି ବାର୍ଥଡେ ଜଣେଇ ଦିଅ। କହିଦେ, ଏଇଠି କ୍ୟାମେରା କନେଇ କହ, ମତେ ହ୍ୟାପି ବାର୍ଥଡେ ଜଣେଇ ଦିଅ।
ଏଇଠି ଆମର ପୁରା ସଜା ସରିଯାଇଛି। ସଜା ସରିଗଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ସମସ୍ତେ ମିଶିକି ସଜେଇଥିଲୁ।
କୋଉ ଗୁଡ଼ା କନି?
ଲେଟ୍ ବହୁତ ହେଇଯାଇଥିଲା, ତଥାପି ସମସ୍ତେ ମିଶିକି କରିଦେଇଥିଲୁ। ଆପଣଙ୍କୁ ଭଲ ଲାଗୁଥିବ ମୁଁ ଭାବୁଛି।
ଆମ ଝିଅର କେକ୍ କଟା ହବ, ମୁଁ ଆପଣଙ୍କୁ ଦେଖୁଛି।
ଏଇଠି ମୋ ଝିଆରୀ ପୁରା ରେଡି ହେଇକି ଅଛି କେକ୍ କାଟିବା ପାଇଁ। ଚାଲନ୍ତୁ ଆମେ କେକ୍ କାଟିବା।
Happy birthday to you. Happy birthday to you. Happy birthday to you. ମତେ ଗାଧେଇ ଦେଲା। ଆମର ବାର୍ଥଡେ ସରିଯାଇଛି। ମୋ ଅବସ୍ଥା ଦେଖନ୍ତୁ ଆପଣମାନେ କେମିତି। ଇଏ ବଦମାସି ସବୁ ମୋ ଉପରେ ସ୍ପ୍ରେ କରିଛି।
ମୋ ସାନ ବୋଉ ଏଇଠି ରଜର ଦୋଳି ଝୁଲୁଛି। ମୁଁ ତ କାଲି ଦୋଳି ଝୁଲି ନାହିଁ, ଝୁଲିଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି।
ମୁଁ ଯାହା ବି କାଲି ଏନ୍ଜୟ କଲି ଆପଣମାନଙ୍କୁ ଦେଖେଇଲି। ମୁଁ ରଜରେ ଫୁଲ୍ ଗେଟଅପ୍ ସଜ ହେଇସାରିଲା ପରେ ଦେଖେଇ ପାରିଲିନି, କାହିଁକିନା ମୋ ଦିଦି ଘରକୁ ଯିବାର ଥିଲା, ଅଟୋ ଆସି ସାରିଥିଲା, ସେଥିପାଇଁ ଦେଖେଇ ପାରିଲିନି। ଫୁଲ୍ ଗେଟଅପ୍ ନେଇସାରିଲା ପରେ ଗୋଟେ ଫଟୋ ଉଠେଇଛି, ଏଇଠି ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ଭିଡ଼ିଓଟା ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ପାଇଁ ଭିଡ଼ିଓ ଏତିକି ଥାଉ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।